ପ୍ରତି ନିର୍ବାଚନରେ ଦେଇଥାନ୍ତି ପ୍ରତିଶ୍ରୁତି, ଆଉ ନିର୍ବାଚନ ଜିତିଲା ପରେ ଭୁଲି ଯାଆନ୍ତି ସବୁ ପ୍ରତିଶ୍ରୁତିକୁ। ଏଭଳି କିଛି ନେତା ଅଛନ୍ତି ଯେଉଁମାନେ ନିଜ କର୍ତ୍ତବ୍ୟକୁ ଭୁଲି ନାହାନ୍ତି। ଏହିଭଳି ଜଣେ ନେତା ହେଲେ ଟିକରପଙ୍ଗା ଗ୍ରାମ ପଞ୍ଚାୟତର 2017 ମସିହାରେ ସରପଞ୍ଚ ଜିତିଥିବା ଶ୍ରୀମତୀ କାମିନୀ ମହାନ୍ତି। ବନ୍ୟା ହେଉ ଅବା ବାତ୍ୟା, ସବୁଥିରେ ସେ ଲୋକଙ୍କ ପାଖରେ ଛିଡ଼ା ହୋଇଛନ୍ତି। ବର୍ଷାର ମାଡ଼ ହେଉ ଅବା ପବନର ବେଗ, ସବୁକିଛି ସହି ଆଗେଇ ଆସନ୍ତି ଲୋକମାନଙ୍କ ପାଖକୁ। ସବୁ ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହୁଅନ୍ତି କାମିନୀ ମହାନ୍ତି।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ନିରଞ୍ଜନ ମଲ୍ଲିକ, ଟିକରପଙ୍ଗା ଗ୍ରାମ ପଞ୍ଚାୟତର ନାରାୟଣପୁର ଗ୍ରାମର ବ୍ୟକ୍ତି।
ଆପଣ ସମର୍ଥନ ହିସାବରେ କ'ଣ କହିବାକୁ ଚାହୁଁଛନ୍ତି?
ବିଗତ ଦିନରେ ଟିକରପଙ୍ଗା ପଞ୍ଚାୟତ ଯେଉଁଭଳି ଉନ୍ନତମୂଳକ କାର୍ଯ୍ୟକ୍ରମ ହେଇଛି, ଭାବୁଛି ମହାକୁଡ଼ା ବ୍ଲକରେ ବୋଧେ ପ୍ରଥମ ସ୍ଥାନ ଟିକରପଙ୍ଗା ପଞ୍ଚାୟତ ଅଧିକାର କରିଛି। ପ୍ରତ୍ୟେକ ରାଜ୍ୟ ସରକାରଙ୍କର ଯାହା ବି ଯୋଜନା ଅଛି, ସମସ୍ତ ଯୋଜନା ସମ୍ଭବତଃ ଯେତିକି ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବରେ କାମିନୀ ମହାନ୍ତି ପୂରଣ କରିଛନ୍ତି। କିଛି କାମ ବାକି ବି ରହିଯାଇଛି ସମୟ ଅଭାବରୁ। ଆଉ ନିକଟକୁ ତ ନିକଟ ହେଇ ଆସିଲା, ଇଲେକ୍ସନ୍ ପାଖେଇ ଆସିଲା, ଫେର ଆମେ ଆଉ ଥରେ ଚିନ୍ତାଧାରା କରୁଛୁ କାମିନୀ ମହାନ୍ତିକି ନିର୍ବାଚିତ କରି ବାକି ଯେଉଁ କାର୍ଯ୍ୟ ସବୁ ରହିଛି ପଞ୍ଚାୟତରେ ତାକୁ ସମ୍ପୂର୍ଣ୍ଣ କରିବୁ।
ବିରୋଧୀ ଦଳ ଯେଉଁ ବିଷୟରେ ଏବେ ବର୍ତ୍ତମାନ କହୁଛନ୍ତି ଯେ କିଛି କାମ କରୁନାହାନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ହଁ, ନିଶ୍ଚୟ କହିବି। ଯେଉଁମାନେ ବଡ଼ ବଡ଼ କଥା କୁହନ୍ତି, ସେମାନେ ହେଉଛନ୍ତି କାମରେ ଜିରୋ, କଥାରେ ହିରୋ। ବାସ୍ତବବାଦୀ ଟିକରପଙ୍ଗା ପଞ୍ଚାୟତରେ ମୋ ଦେଖିବାରେ ଦୀର୍ଘ 20 ବର୍ଷ ମୋ ରାଜନୀତି ଭିତରେ ମୁଁ ଦେଖୁଛି, ଯେଉଁମାନେ ଅସାମାଜିକ ବ୍ୟକ୍ତି ସେଇମାନଙ୍କୁ ଧରି ପଞ୍ଚାୟତରେ ରାଜୁତି କରୁଥିବା ଟିକରପଙ୍ଗା ଗ୍ରାମ ପଞ୍ଚାୟତର ଜନସାଧାରଣ ଭୋଟିୟରମାନେ କେବେ ନିର୍ବାଚିତ କରାଇ ଦେବେନି। କାରଣ ସେମାନଙ୍କର ଖଳ ପ୍ରକୃତି ଉଦ୍ଦେଶ୍ୟ ଡାହାଣୀ ହେଇକି ନାଗିବା, ଗୁଣିଆ ହେଇକି ଝାଡ଼ିବା। ଏଭଳି ବ୍ୟକ୍ତିମାନଙ୍କୁ ଟିକରପଙ୍ଗା ପଞ୍ଚାୟତ କେବେ ପ୍ରଶ୍ରୟ ଦେଇନି ନା ଦେଇପାରିବ ନାହିଁ।
ଠିକ୍ ଅଛି, ଧନ୍ୟବାଦ।
ସରକାରଙ୍କ ସବୁ ଯୋଜନାର ଲାଭ ପହଞ୍ଚାଇଛନ୍ତି ସେ ନିଜ ପଞ୍ଚାୟତ ପାଇଁ। ଶ୍ରୀମତୀ କାମିନୀ ମହାନ୍ତି ଗତ 5 ବର୍ଷ ନିଜର ସରପଞ୍ଚ ଶାସନ କାଳ ମଧ୍ୟରେ ପଞ୍ଚାୟତର ବିକାଶକୁ ଆଗେଇ ନେଇ ମହାକାଳପଡ଼ା ବ୍ଲକରେ 1 ନମ୍ବର ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିଥିବା ନେଇ ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ଆପଣ ପରିଚୟ ଟିକେ ଦେବେ।
ଟିକରପଙ୍ଗା ପଞ୍ଚାୟତର ନଳଦିଆ ଶାସନର ଖଗେଶ୍ୱର ଦଳାଇ।
ଆପଣ ସମର୍ଥନ କ'ଣ ଦେଉଛନ୍ତି ଆମର ଚିତ୍ତବାବୁଙ୍କୁ, ଯାହାକି ଆମ ଟିକରପଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ଥିଲେ, ବର୍ତ୍ତମାନ ଆଗକୁ ଆଶାୟୀ ସରପଞ୍ଚ ଭାବରେ ମଧ୍ୟ ନିର୍ବାଚନ ମଣ୍ଡଳୀ ଛିଡ଼ା ହେଇଛନ୍ତି, ତା ପାଇଁ କ'ଣ କିଛି କହିବେ?
ଆଗରୁ ଯେଉଁମାନେ ସରପଞ୍ଚ ହେଇକିନି ଗଲେଣି, ଖାଲି ପ୍ରତିଶ୍ରୁତି ବଦଳରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ କିଛି ଲାଭ ନାହିଁ, ହେଲା କି। ଆଉ ତାପରେ ଏବେ ବର୍ତ୍ତମାନ ଯାହାକି ଆମର ଶ୍ରୀମତୀ କାମିନୀ ମହାନ୍ତି ଆମର ସରପଞ୍ଚ, ଯାହା ହଉ ସବୁକିଛି କାମ କରିଛନ୍ତି। ଆମର ଏଠି ଗୋଟେ ଖେଳ ପଡ଼ିଆ ନଥିଲା, ଖେଳ ପଡ଼ିଆ ପ୍ରତିଶ୍ରୁତି ଦେଲେ, ସାଙ୍ଗେ ସାଙ୍ଗେ 8 ଦିନ ଭିତରେ ଖେଳ ପଡ଼ିଆ ମଧ୍ୟ ହେଲା। ଆମର ସ୍କୁଲର ଡେଭଲପ୍, ଆଉ ଆମର ଶ୍ମଶାନ ଘର ନଥିଲା ଗୋଟେ ମୁଖ୍ୟ, ଦୁଇ ଦୁଇଟି ଶ୍ମଶାନ ଘର ହେଇଛି। ଆଉ ଯାହାକି ଫୋକସ୍ ଉପରେ ମହାକାଳପଡ଼ା ବ୍ଲକରେ ନମ୍ବର 1ରେ ପରିଗଣିତ ହେଇଛି ଗତାନଈ ଗ୍ରାମର ଆଦର୍ଶ ପୁଷ୍କରିଣୀ। ଆଉ ଆମର ଯେତିକି ଗମନାଗମନ ପାଇଁ ଘରକୁ ଘର ଟାଇଲ୍ ବିଛାଯାଇଛି, ସବୁକିଛି କାମ ସୁଚାରୁ ରୂପେ ସେ କରିଛନ୍ତି। ଆଉ ଆଗକୁ ବହୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଆଉ ଆଗକୁ ଆଗକୁ ସେ ଯାହା ବି କରିଚାଲିବେ, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ମଧ୍ୟ ସେ ନିଶ୍ଚୟ ପୂରଣ କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ।
ଯାହାକି ପଞ୍ଚାୟତବାସୀ ତାଙ୍କୁ ଆଉ ଥରେ ସୁଯୋଗ ଦେଉଛନ୍ତି। ଏପରିକି ନିର୍ବାଚନରେ କାମିନୀଙ୍କୁ ସୂର୍ଯ୍ୟ ଚିହ୍ନରେ ବିପୁଳ ପରିମାଣରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ପଞ୍ଚାୟତବାସୀ। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ମୋ ସାଥିରେ ଥିଲେ ଆମ ପଞ୍ଚାୟତ ଆହୁରି ଆଗକୁ ଆଗକୁ ଯିବ ବୋଲି କହିଛନ୍ତି କାମିନୀ।
ଆପଣ ପରିଚୟ ଟିକେ ଦେବେ।
ମୁଁ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି, ଟିକରପଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କାମିନୀ ମହାନ୍ତିଙ୍କ ପ୍ରତିନିଧି।
ଆପଣ ଆଗାମୀ ଦିନର ପଞ୍ଚାୟତ ଇଲେକ୍ସନରେ ପଞ୍ଚାୟତ ପାଇଁ ଆଶାୟୀ କାହିଁକି?
ଦେଖନ୍ତୁ, ଟିକରପଙ୍ଗା ପଞ୍ଚାୟତ ଯେଉଁଭଳି ଅବସ୍ଥାରେ ଥିଲା, ବିଗତ ଦିନ ଧରି ଯେଉଁମାନେ ରାଜନେତା ଥିଲେ ସେମାନେ କିଛି କରିନାହାନ୍ତି, ସେମାନଙ୍କର ବିକାଶ କେବଳ କରିଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ଟିକରପଙ୍ଗା ଗ୍ରାମ ପଞ୍ଚାୟତର ବିକାଶ ହେଇଛି, ଖାଲି ଏ ପଞ୍ଚାୟତରେ ଚର୍ଚ୍ଚା ନୁହେଁ, ସାରା ମହାକାଳପଡ଼ା ବ୍ଲକରେ 1 ନମ୍ବର ହେଇସାରିଛି ଏବଂ ପ୍ରତ୍ୟେକ ଗାଁରେ ଦେବାଦେବୀଙ୍କ ପାଖରେ ମଣ୍ଡପଟିଏ ହେଇଛି। ଏବଂ ଆମର ଏଠି ଯେଉଁ ଦେଖୁଛନ୍ତି ଆଦର୍ଶ ପୁଷ୍କରଣୀ, ମାନ୍ୟବର ଜିଲ୍ଲାପାଳ ମହୋଦୟ ମଧ୍ୟ ଆକୁ ପ୍ରଶଂସା କରିଯାଇଛନ୍ତି ଏବଂ ଏବଂ ଆମ ପଞ୍ଚାୟତକୁ ଏକ ନମ୍ବର ଭାବରେ ପରିଗଣିତ କରିସାରିଛନ୍ତି। ଏବଂ ଆମର ଗତାନଈରେ ସବୁଠାରୁ ଏକ ସୁନ୍ଦର ଷ୍ଟାଡ଼ିୟମ୍ କରାଯାଇଛି, ଯାହା ଏ ଅଞ୍ଚଳରେ ସମସ୍ତ ଖେଳାଳିମାନଙ୍କ ପାଇଁ ଏକ ଚର୍ଚ୍ଚାର ବିଷୟ। ବିଶେଷ କରି ଆଉ ଯେଉଁ ଅଧୁରା କାମ ରହିଛି, ତାହା ଏଇ 5 ବର୍ଷ ମଧ୍ୟରେ ଆମକୁ ଲୋକମାନେ ସୁଯୋଗ ଦେଲେ ଆମେ ନିଶ୍ଚୟ ତାକୁ ପରିପୂରଣ କରିବୁ।
ଯାହାକି ଆମର ଏବେ କଥା ଅଛି, ପାଞ୍ଚ ପଞ୍ଚାୟତବାସୀଙ୍କ ପାଇଁ ଆପଣଙ୍କ ପ୍ରତିଶ୍ରୁତି କ'ଣ କ'ଣ ରଖିବେ ଆଗାମୀ 5 ବର୍ଷ ପାଇଁ, ସେଇଟା ଟିକେ କହିବେ।
ଦେଖନ୍ତୁ, ଆମର ଯାହା ପ୍ରଧାନ ସମସ୍ୟା ପାନୀୟ ଜଳ ସମସ୍ୟା, ମୁଖ୍ୟ ସମସ୍ୟା ଟିକରପଙ୍ଗା ଗ୍ରାମ ପଞ୍ଚାୟତର, ଯାହାକି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀଙ୍କ ନିର୍ଦ୍ଦେଶରେ ଆମେ ଟିକରପଙ୍ଗା କାଳିପଡ଼ିଆରେ ତା'ର ଶୁଭ ଉଦ୍ଘାଟନ ସରିସାରିଛି ଏବଂ କାମ ମଧ୍ୟ ଶେଷ ଅବସ୍ଥାରେ ପହଞ୍ଚିଛି। ଯାହା ମୁଖ୍ୟ ସମସ୍ୟା, ତା ଅଳ୍ପ ଦିନ ଭିତରେ ସମସ୍ୟାର ସମାଧାନ ହେଇଯିବ। ଆଉ ଯାହା ରାସ୍ତାଘାଟ ଗମନାଗମନ ଏବଂ ଯାହା ଅନ୍ୟାନ୍ୟ ସମସ୍ୟା ରହିଛି, ତା ଖୁବ୍ ଶୀଘ୍ର ଆମେ ପୂରଣ କରିପାରିବୁ।
ଟିକରପଙ୍ଗା ପଞ୍ଚାୟତର ସମସ୍ତ ମା, ମାଉସୀ ଓ ଭାଇ ଭଉଣୀ ଓ ଗୁରୁଜନ, ଆସନ୍ତୁ ଆମ ପଞ୍ଚାୟତକୁ ଏକ ବିକଶିତ ପଞ୍ଚାୟତ ରୂପେ ଗଢ଼ି ତୋଳିବା। ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ କାମିନୀ ମହାନ୍ତିଙ୍କୁ ସୂର୍ଯ୍ୟ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ମହାକାଳପଡ଼ାରୁ ଚିନ୍ମୟୀ ବାରିକଙ୍କ ରିପୋର୍ଟ, ବର୍ଷା ନ୍ୟୁଜ୍।